ଏତେ ଲମ୍ବାଟା ନା?
ଲମ୍ବା ଦେଇଦେଲା ସପୋର୍ଟିଂ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ନିହାତି ଭାବରେ ମୁଁ ବି ସପୋର୍ଟ ଦେବି ଆଉ କମେଣ୍ଟ କରିବେ। ଆଉ ଏଇଟା ହେଉଛି ସନ୍ଧ୍ୟା, ମାନେ ହେଇଗଲାଣି 4ଟା ପାଖାପାଖି। ତ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, କିନ୍ତୁ ଷ୍ଟାର୍ଟ କରି ହେଉନି। ସକାଳୁ ବହୁତ କାମ ହେଇଯାଉଛି। ସକାଳୁ କାମ ସାରିକି ମୁଁ ଫଟାଫଟ କାମ ସାରିଦିଏ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବି, ଏମିତି ଭାବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ଷ୍ଟାର୍ଟ ହେଉଛି ଆଉ ସରୁନାହିଁ। ଛୁଆମାନେ ବି ହଇରାଣ କରୁଛନ୍ତି, ସେଥିପାଇଁ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ ହିଁ କରିପାରୁନଥିଲି। ତାପରେ ଏବେ ଛୁଆ ଖାଇ ପିଇକି, ମାନେ ସାନ ଝିଅ ଶୋଇପଡ଼ିଛି ଆଉ ବଡ଼ ଝିଅ ଖେଳୁଛି, ତାକୁ ବି ଖୁଆଇଦେଲି। ତ ମୁଁ ଭାବିଲି କି ଏବେ ଟିକେ ଯାଉଛି, ଟିକେ ବ୍ଲଗ୍ କରିବି। ଆଉ ମୁଁ ରେଗୁଲାର ବ୍ଲଗ୍ ବି ଦେଇପାରୁନାହିଁ, ଯେତେ ଚେଷ୍ଟା କରିକି ମଧ୍ୟ ମାନେ ଚେଷ୍ଟା ବିଫଳ ହେଇଯାଉଛି। ଆଉ ବିଲକୁଲ ବି ମାନେ ଟାଇମ୍ ହେଉନାହିଁ। ଆଉ ପ୍ରତ୍ୟେକ ଦିନ ମୁଁ ବ୍ଲଗ୍ ଦେବି ବୋଲି ଭାବେ, କିନ୍ତୁ ହେଇପାରୁନାହିଁ, କ'ଣ କରିବି ଆଉ କାମ ଭିତରେ। ଆଉ ଆପଣମାନେ କେମିତି ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି, କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଏପଟେ ସେମିତି କିଛି ଜଣାପଡ଼ୁନାହିଁ, ବା ସେ ଦୁର୍ଗା ପୂଜା ହେଉଥିଲା ଆଉ ଆମେ ଯାଇଥିଲୁ। ଏଠି ତ ମାଆଙ୍କର ଦର୍ଶନ ହେଲା। ଆଉ ଲକ୍ଷ୍ମୀ ମଣ୍ଡପ ତ ସେମିତି ଜଣାପଡ଼ୁନାହିଁ। ଏଠି ମଧ୍ୟ ସେମିତି କରନ୍ତି କି ନାହିଁ, ମୋତେ ତ କାହିଁ ଜଣାପଡ଼ୁନାହିଁ। ଆଉ ଲକ୍ଷ୍ମୀ ମାଆଙ୍କୁ ଓଡ଼ିଶାରେ ହିଁ ବେଶୀ ମାନନ୍ତି, ମୋତେ ଯାହା ଲାଗୁଛି। ଏପଟେ ପାଳନ କରନ୍ତି, କିନ୍ତୁ କାହିଁ ସେମିତି ମାନେ ଯେଉଁ ଘରେ ତାଙ୍କ ପୂଜା ପାଠ ହୁଏ, ସେମିତି କିଛି ନାହିଁ। ଯେଉଁ ମୂର୍ତ୍ତି ରଖିକି ବଡ଼ ଜାଗାରେ ମଣ୍ଡପ କରିକି ଯେଉଁ ପୂଜା ପାଠ, ସେମିତି ହେଉନାହିଁ। ଆଉ ଆମ ଓଡ଼ିଶାରେ ତ ବହୁତ ଧୁମଧାମରେ ଏବେ ପୂଜା ମାନେ ପର୍ବ ଚାଲିଛି, ଲକ୍ଷ୍ମୀ ପୂଜା, ତାପରେ ଆସିବ କାଳୀ ପୂଜା। ଆଉ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ମୁଁ ସମସ୍ତଙ୍କର ବ୍ଲଗ୍ ଦେଖୁଛି ଆଉ ସମସ୍ତେ ମାନେ ମେଳା ବୁଲି ଯାଇଛନ୍ତି, କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଏଠି ସେମିତି ମେଳା ଫେଳା ପଡ଼ିନାହିଁ। ଆଉ ବାସ୍ ପୂଜା କରିକି ଯେଉଁ ମା ଦୁର୍ଗାଙ୍କର ପୂଜା ହେଲା। ତାପରେ ସେଇଦିନ ମୁଁ ବ୍ଲଗ୍ ଦେଇଥିଲି ମୂର୍ତ୍ତି ବିସର୍ଜନ ଦିନ। ଆଉ କ'ଣ କହିବି? ତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବା ପାଇଁ ଯାଉଛି। ଆଉ ମାନେ ଫ୍ରିରେ, ଏକଦମ ଫ୍ରିରେ ଘରେ କେମିତି ଗିଜର୍ ସିଷ୍ଟମ୍ କରିପାରିବେ ଆଉ ଗୋଟେ ବାଲ୍ଟିରେ, ମାନେ ଗୋଟେ ପ୍ଲାଷ୍ଟିକ୍ ବାଲ୍ଟିରେ କେମିତି ଗିଜର୍ ସିଷ୍ଟମ୍ କରିବେ। ଏବେ ତ ଥଣ୍ଡା ଦିନ ଆସୁଛି। ହଁ, କ'ଣ କ୍ୟା ଛିମା ଛିମା? ଯାଉ, ଖାଇବ ଯାଉ। ଆଉ ଉଠି ପଡ଼ିଲାଣି ସାନ ଝିଅ। ତ ସେଇ ଜିନିଷଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆମେ ନିଜେ ମାନେ ବନେଇଛୁ, ଆମେ ଦୁଇ ଜଣ ମିଶିକି ବନେଇଛୁ। ତ ଦୋକାନରେ ଯାଇଥିଲୁ, ଖାଲି ଯେଉଁ ତା ଲୁହା ଯେଉଁ ପାଣି ରଡ଼୍ଟା, ସେଇଟା ହିଁ ସେଠି ଫିଟିଂ କରେଇଲୁ, କାହିଁକି ନା ଘରେ ହେଇପାରିଥାନ୍ତା, କିନ୍ତୁ ସେତିକି ବଡ଼ ନା ତାର ଯେଉଁ ହୋଲ୍ କରିବାର ମାନେ ସିଷ୍ଟମ୍ ନାହିଁ ବା ସେତିକି ଲୁହା, ସେତିକି ବଡ଼ ଚଉଡ଼ାର ଲୁହା ନାହିଁ। ତ ସେଥିପାଇଁ ଆମେ ଦୋକାନରେ ସେଇଟା। ମାମା ଦିଅ, ଦିଦିକୁ ବି ଦିଅ। ତ ଏଇଠି ଆମେ ଆସିଥିଲୁ ସନ୍ଧ୍ୟା ଟାଇମ୍ରେ ଆଉ ମାର୍କେଟ। ତ ଏଇଟା ଗୋଟେ ବକେଟ୍ ନେଇଛୁ, ଯେଉଁ ରଙ୍ଗ ବକେଟ୍ଟା ନା, ଏଇଗୁଡ଼ା 200 ଟଙ୍କାରେ ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି 140 ଟଙ୍କାରେ ଗୋଟେ ଦୋକାନରେ ମିଳିଲା। ତ ସେଇ ପାଖରେ ହିଁ ଗୋଟେ ଏମିତି ମାନେ ଲୁହା ଯେଉଁ ସବୁ ମାନେ ଇଲେକ୍ଟ୍ରିକ୍ ସାମାନ ଦୋକାନ ଗୋଟେ ମିଳିଗଲା। ତ ଏଇଠି ଦୋକାନରେ ସେ ରଡ଼୍ ବି ମିଳିଗଲା। ତ ସେ ଦୋକାନବାଲାକୁ କହିଲୁ କି ଆଉ ଯେଉଁ ରଡ଼୍ଟା ନା, ସେଇଟା ଫିଟ୍ କରିଦିଅ, କାହିଁକି ନା ସେତିକି ବଡ଼ ନା ମାନେ ଲୁହା ଆମ ପାଖରେ ନାହିଁ ହୋଲ୍ କରିବା ପାଇଁ, ତ ଟାଇମ୍ ଲାଗିବ। ଆଉ ୟାଙ୍କର ପାଖରେ ଟାଇମ୍ ବି ବହୁତ କମ୍, ତ ସେଥିପାଇଁ ଏଇଠି ଲଗା କରେଇଲୁ। ଆଉ ଏଇ ଯେଉଁ ମାନେ ରଡ଼୍ଟା ଦେଖନ୍ତୁ, ଏମିତି ଫିଟିଂ କରିଦେଲେ ବକେଟ୍ରେ ଆଉ ପୁରା ଭଲ ଭାବରେ ଟାଇଟ୍ କରିଦେଉଛନ୍ତି। ଆଉ ଯେଉଁ ଛୋଟ ସେଇ ଦେଖାଯାଉଛି ଗୋଟେ ଲୁହାଟା ରଡ଼୍ ଟାଇପ୍ର, ସେଇଠି ତାର ମାନେ ଲଗା ହେବ।
ତ ପୁରା ବାସ୍ ଏଠି ଫିଟିଂ କରିଦେଲେ କେତେ ବଢ଼ିଆ ଭାବରେ। ଆଉ ତାଙ୍କ ପାଖରେ ସବୁ ସାମାନ ଅଛି ନା, ସେଥିପାଇଁ ଫଟାଫଟ କରିଦେଉଛନ୍ତି। ତ ଝିଅ ନା ବହୁତ କାନ୍ଦୁଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ଆଉ ଘରେ ନା ଏଠି ଇଏ ଯେଉଁ ଟ୍ୟାପ୍ ଲଗାଇବା ପାଇଁ ହୋଲ୍ କରୁଛି, ମୁଁ କହୁଛି କି ମାନେ ସେ ଗ୍ୟାସ୍ରେ ଗରମ କରିକି ଗୋଟେ ଲୁହାରେ ତ ଏଠି ହୋଲ୍ କରିଦିଅ। ସେ କହିଲେ କି ନାଇଁ, ଏଇଥିରେ ବି କରିବା, ମାନେ ଡ୍ରିଲ୍ ମେସିନ୍ରେ। ତ ଡ୍ରିଲ୍ ମେସିନ୍ରେ ତ ହେଉଛି, କିନ୍ତୁ ନା ବହୁତ ଛୋଟ ମାନେ ହୋଲ୍ଟା ହେଲା, ତାପରେ ବହୁତ ଲେଟ୍ ହେବ। ତ ପୁଣି ସେ ଚିନ୍ତା କଲେ କି ଆଉ ଚାଲ ଆଉ ସେ ସେମିତି ଗରମ କରିକି ହିଁ ଲଗେଇବା। ତ ଆଉ ଏଇଠି ଦେଖନ୍ତୁ, ମାନେ ରୋଷେଇ ରୁମ୍ରେ ଏମିତି ମାନେ ଯେଉଁ ଲାଇଟର୍ଟା ମୋ ପାଖରେ ପୁରୁଣା ଲାଇଟର୍ଟେ ଥିଲା, ସେଇଥିରେ ଗରମ କରିକି ମାନେ ସେଇ ସାଇଜ୍ରେ ହୋଲ୍ କରାହେଲା। ତଥାପି ଛୋଟ ପଡ଼ିଗଲା, ତ ଆଉ ଟିକେ ହୋଲ୍ କରୁଛନ୍ତି। ଆଉ ହୋଲ୍ କରିସାରିଲା ପରେ ସେଠି ନା ଏକଦମ ଫିଟ୍ ହେଇଗଲା ଯେଉଁ ଟ୍ୟାପ୍ଟା। ତ ଦେଖନ୍ତୁ, ଏମିତି ମାନେ ପୁରା ଏକଦମ ଫିଟ୍ ହେଇଗଲା କେତେ ବଢ଼ିଆ ଭାବରେ, ଆଉ ବିଲକୁଲ ବି ପାଣି ଲିକେଜ୍ ହେଉନଥିଲା, ଏକଦମ ଫିଟ୍ ହେଇଗଲା। ଆଉ ଲଗେଇଦେଲେ ବାସ୍, ବହୁତ ସୁବିଧା, କିଛି ନାହିଁ, ଆଉ ନିଜେ କରିଦେଲୁ। ଆଉ ଦେଖନ୍ତୁ କେତେ ବଢ଼ିଆ। କିନ୍ତୁ ଏଇଟା ନା ଯେଉଁ ଦେଇଛି ବହୁତ ଲମ୍ବା, ଇଏ କହୁଛନ୍ତି ବହୁତ ଲମ୍ବା ଟ୍ୟାପ୍ଟା ଦେଇଦେଲା ଆଉ ସପୋର୍ଟ ମାନେ ଷ୍ଟ୍ରଙ୍ଗ ହେବ ନାହିଁ, ହଲୁଛି ଟିକେ, ଏମିତି କହୁଥିଲେ। ତ ମିଳିଲା ନାହିଁ, ତ ସେଥିପାଇଁ ଏଇଟା ନେଇକି ପଳେଇ ଆସ ଜଲ୍ଦିବାଜିରେ। ବାସ୍ ଫିଟିଂ ହେଇଗଲା ଏବେ। ଆଉ ମାନେ ଏଟାକୁ ସିଷ୍ଟମ୍ କରାହେବ, ଉପରେ ଟଙ୍ଗା ହେବ। ତ ଆମେ କ'ଣ ଭାବିଥିଲୁ କି ବାଥରୁମ୍ରେ ସେଟ୍ କରିବା ବୋଲି, ତ ସେଥିପାଇଁ ସେ ବାଲ୍ଟି ଫାଲ୍ଟି ପୁରା ସଫା କରିଦେଲେ, ଏକାଥରେ ସଫା କରିକି ଆଉ ମାନେ ସେଟ୍ କରିଦେବି, ପାଣି ଗରମ କରିବ, ଇଏ କରିବ ବୋଲି କହୁଥିଲେ। ତ ଏଇଠି ଦେଖନ୍ତୁ, ତାର ସେଟ୍ କରିଦେଇଛନ୍ତି, ଯେଉଁ ଲୁହାଟା ଦେଖାଉଥିଲି ନା ଆଗରୁ, ତ ସେଥିରେ ତାର ସେଟ୍ କରିଦେଇଛନ୍ତି। ତାପରେ ଏଇ ମାନେ ଏଇ ଜାଗାରେ ବାଲ୍ଟିଟା ଫିଟ୍ କରୁଛନ୍ତି, କାହିଁକିନା ତଳେ ପ୍ରୋବ୍ଲେମ୍, ଛୁଆମାନେ ହାତ ମାରିଦେବେ, ତ ସେଥିପାଇଁ। ଆଉ ଯେଉଁ ଉପରେ ସାବର ସିଷ୍ଟମଟା ଅଛି ନା, ସାବରର ଯେଉଁ ଜାଲିଟା ସେଟା ଖୋଲା ହେବ, ଆଉ ସେଇଠୁ ପାଇପ୍ ଦେଇକି ବକେଟ୍ରେ ସିଧା ସିଷ୍ଟମ୍ କରିଦେବେ। ତ ସେଇଠୁ ଏଇଠିକି ବକେଟ୍କୁ ପାଣି ଆସିବ। ଆଉ ପାଣି ଗରମ କରିବା ପାଇଁ କ'ଣ କଲେ କି ସେ ଭାବୁଥିଲେ ଏପଟୁ ହିଁ ସିଷ୍ଟମ୍ ଦେଇଦେବି, ମାନେ ଯେଉଁ ଲାଟ୍ରିନ୍ ପଟେ ଯେଉଁ ଦିଆହେଇଛି। ଏଇଟା ଦେଖନ୍ତୁ, ଯେଉଁ ଲୁହାଟା ମୁଁ ଦେଖାଉଛି ଏବେ, ଏମିତି ଫିଟ୍ କରାହେଇଛି। ଆଗରୁ ଦେଖିନଥିଲି, ତ ଏବେ ଦେଖେଇ ଦେଉଛି। ଆଉ ଏମିତି ଫିଟିଂ କରିସାରିଲା ପରେ ଏଇଠି ସୁଇଚ୍ ମାରିବ, ତାପରେ ପାଣି ଗରମ ହେବ ବୋଲି କହୁଥିଲେ। ଆଉ ଏଇଠି ଗୋଟେ ଛୋଟ ପାଇପ୍ଟା କାଟିକି ଯେଉଁ ସାବର ମାନେ ଥିଲା ନା, ସେ ସାବର ଜାଲିଟା ଖୋଲି ଦେଇକି ଆଉ ସେଇଠି ପାଇପ୍ ଫିଟ୍ କରିଦେଇଛନ୍ତି। ଆଉ ମୁଁ ଭାବୁଛି ଦେଖିବା ପାଣି ଆସୁଛି କି ନାହିଁ ବୋଲି ଚେକ୍ କରୁଥିଲି, କିନ୍ତୁ ବଢ଼ିଆ ଭାବରେ ପାଣି ଆଉ ଏମିତି ସାବର ଅନ୍ କଲେ ପାଣି ସେଠି ବକେଟ୍ରେ ଚଢ଼ୁଥିଲା। କିନ୍ତୁ ନା କ'ଣ ହେଲା କି ଲାଷ୍ଟ କ'ଣ ହେଲା କି ଆମର ଯେଉଁ ଇଏ କନେକ୍ସନ୍ ଯେଉଁଠି ଦେଇଥିଲେ, ତ ସେଇ ମାନେ ସେ କନେକ୍ସନ୍ଟା କ'ଣ ହେଉଛି କି ଇନଭେଟରରୁ ଯାଇଥିଲା, ତ ଏକଦମ ଇନଭେଟର ଫ୍ୟୁଜ୍ ହିଁ ମାନେ ଉଡ଼ିଗଲା। ତ ଯେତେ ମାନେ କିଛି ସମୟ ଚାଲିଛି, 2 ମିନିଟ୍ ବି ଚାଲି ନଥିଲା, ତ ଫ୍ୟୁଜ୍ ଉଡ଼ିଗଲା। ତ ସେଥିପାଇଁ କିଚେନ୍ରେ କରାହେଲା।
ବାଥରୁମ୍ରେ ନା ସକ୍ସେସ୍ ହେଇ ମାନେ ହେଇପାରିଲୁନି, ସେଥିପାଇଁ ଏଇଠି ଆଟାଚ୍ ହେଇଛି। ଦେଖନ୍ତୁ, ସେଇଠି କିଲ୍, ଦୁଇଟା କିଲ୍ ମାନେ କଣ୍ଟା ମରା ହେଲା, ତାପରେ ତାରରେ ବାନ୍ଧି ଦେଇଛନ୍ତି। ଆଉ ଏଇଠି ମାନେ ସିଷ୍ଟମ୍ ମାନେ ପୁରା ଯୋଗାଡ଼ରେ ହେଇଛି। ଦେଖନ୍ତୁ, ଏଇଠୁ ପାଣି, ଏଇଠୁ ମୁଁ ପାଣି ଅନ୍ କରିଦେଉଛି, ଦେଖାଉଛି। ଦେଖ, ଏଇଠି ପାଣି ଚଢ଼ୁଛି ବକେଟ୍ରେ, ହେଲା କି? ଏଇଠି ପାଣି ଚଢ଼ୁଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, ପାଣି ଚଢ଼ୁଛି ଏଇଟା ଏଠି ଏମିତି। ତ ମୁଁ ବନ୍ଦ କରିକି ଚଢ଼ଉଛି ପାଣି, ଏମିତି ପାଣି ପୁରା ଉପରକୁ ଚଢ଼ି ଯାଉଛି। ଏଇଠି ଦେଖନ୍ତୁ, ପାଣି ଚଢ଼ୁଛି ବକେଟ୍ରେ। ଆଉ ଏଇଠୁ ତା ବାସ୍ ପୁରା ଯୋଗାଡ଼ରେ କରାହେଇଛି। ଏଇଠୁ ମୁଁ ଗୋଟେ ପାଇପ୍ ମାନେ ଲଗେଇ ଦେଇଛି। ଦେଖନ୍ତୁ, ଏଇଠି ପାଣି ଚଢ଼ୁଛି। ତାପରେ ପାଣି ଗରମ କରିବା ପାଇଁ ତା ମାନେ ଯେଉଁ ରଡ଼ରୁ ତାର ମାନେ ଲଗା ହେଇଛି। ଏଇଠି ଯେଉଁ ଦେଖାଯାଉଛି ସ୍କାଇ କଲର୍ର ତାରଟା, ତ ଏଇଟା କନେକ୍ସନ୍ ଦିଆହେଇଛି। ତ ଆଉ ଏଇଠି ପ୍ଲଗ୍ ଅଛି ଦେଖନ୍ତୁ, ଆଉ ଏଇଠି ଲାଗିବ, ତାପରେ ସୁଇଚ୍ ଅନ୍ କଲେ ଚାଲିବ ତାର। ଆଉ ଏଇଟା ଦେଖନ୍ତୁ, ଏଇଠି ପହଞ୍ଚିବନି ନା, ସେଥିପାଇଁ ଏଇ ସିଷ୍ଟମ୍ କରାହେଇଛି। ତାପରେ ସୁଇଚ୍ ଦେଲା ମାନେ ଅଟୋମେଟିକ୍ ପାଣି ଗରମ ହେବ। ପାଣି ଗରମ ହେଲା ପରେ ୟୁଜ୍ କରାହେବ। ଆଉ ଏଠି ତାପରେ ଏଠି ଦେଖନ୍ତୁ, ଏଇଟା ବି ଯେଉଁ ଟ୍ୟାପ୍ଟା ଲଗା ହେଇଛି, ଆରାମସେ ପାଣି ଆସୁଛି।
ତ ଦେଖନ୍ତୁ କେତେ ସୁବିଧା। ଆଉ ଏଇଟା ଆମେ ନିଜେ କରିଛୁ। ଆଉ ଏଇଟା ଏପଟେ ତ ଆର ଲଗା ହେଇଛି, ଆର ସାଇଡ଼୍ରେ ହିଁ ଏଇଟା ଲଗା ହେଇଛି। ଆଉ ମୋ ପାଇଁ ପୁରା ସୁବିଧା ହେଇଗଲା। ଏଠି ବାସନ ଫାସନ ବି ମୁଁ ଧୋଇ ପାରିବି ଯେତେବେଳେ ବହୁତ ଥଣ୍ଡା ଲାଗିବ, ତ ଏଠୁ ଗରମ କରିକି ବାସନ, ହଁ, ବାସନ ଧୋଇ ପାରିବି। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ଯେଉଁ ଆମେ ଯେଉଁ ଫ୍ରିରେ ଗିଜର୍ ସିଷ୍ଟମ୍ କରୁଛୁ, ବକେଟ୍ ସିଷ୍ଟମ୍, ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ବି ଏମିତି ବନେଇ ପାରିବେ ଆଉ ପୁରା ଫ୍ରିରେ। ବାସ୍ ଯେଉଁ ଲୁହା ରଡ଼ଟା କିଣିକି ନେଇକି ଆସିଯିବେ ଦୋକାନରେ, ଏମିତି ମିଳିଯିବ ଯେଉଁ ଇଲେକ୍ଟ୍ରିକ୍ ସାମାନ ଦୋକାନରେ। ତ ନେଇକି ଆସିକି ଏମିତି ଘରେ ବନେଇ ପାରିବେ ଆଉ ବହୁତ ସୁବିଧା। କିନ୍ତୁ ନା ଟିକେ ଜଗିକି ପାଣି ଗରମ କରିବା ପାଇଁ ପଡ଼ିବ, ନହେଲେ ସେଇଟା ବେଶୀ ଗରମ ହେଇଗଲା, କାହିଁକିନା ପ୍ଲାଷ୍ଟିକଟା ତ ତରଳି ବି ଯାଇପାରେ। ତ ସେଥିପାଇଁ ଟିକେ ଦେଖିବା ପାଇଁ ପଡ଼ିବ। ତ ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ବହୁତ ହଇରାଣ ହେଉଥିଲି ପାଣି ଗରମ କରିବା ପାଇଁ। ଗ୍ୟାସ୍ରେ ପାଣି ଗରମ କରେ, ନହେଲେ ତ ଇଣ୍ଡକ୍ସନ୍ରେ। ଆଉ ଛୋଟ ଛୁଆ ନା, ଆଉ ସବୁବେଳେ ମାନେ 3-4 ଥର, ହଁ, ଝାଡ଼ା ପରିସ୍ରା କରୁଛନ୍ତି। ତ ରାତିରେ ବି ବେଳେବେଳେ କରନ୍ତି, ତ ରାତିରେ ଧୋଇବା ପାଇଁ ପଡ଼େ। ପାଣି ଗରମ କର, ଅପେକ୍ଷା କରିବା ପାଇଁ ପଡ଼େ, ତ ବିରକ୍ତ ହେଇଯାନ୍ତି ଛୁଆମାନେ। ତ ପୁଣି ଶୀତ ଦିନଟା, ସେଥିପାଇଁ ଏଇ ସିଷ୍ଟମ୍ କରିଛୁ। ଆଉ 2 ଜଣ ହେଇକି ବହୁତ ଭାବି ଚିନ୍ତିକି କଲୁ। ତ ବହୁତ ଭଲ ଭଲ ଲାଗୁଛି। ଆଉ ବହୁତ ଜଲ୍ଦି 10 ମିନିଟ୍ ଚଲେଇଲେ ଗରମ ହେଇଯାଉଛି ପାଣି। ଆଉ ଟିକେ ଜଗିକି କଲେ, ପାଣି ଗରମ କଲାବେଳେ ଟିକେ ଜଗିକି କଲେ ଭଲ। ତ ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ। ପୁଣି ଏକ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଉ ବେଶୀ ତ ମାନେ ଟାଇମ୍ ଦେଇପାରୁନି। ଆଉ ସମୟ ହେଲେ ଆଉ ଗୋଟେ କଥା କହୁଛି। ହଁ, ଆଉ ଗୋଟେ କଥା, ଏଠି ନା କ'ଣ ହେଉଛି ନା ନେଟୱାର୍କ ମାନେ ବିଲକୁଲ ଆସୁନି, ଡାଟା ବହୁତ ସ୍ଲୋ ଚାଲିଛି ଆଉ ଇଣ୍ଟରନେଟ୍ ଜଣା ନାହିଁ, ବହୁତ ସ୍ଲୋ ଚାଲିଛି। ମୁଁ ଯଦି ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ 15 ଘଣ୍ଟା 16 ଘଣ୍ଟା ଲାଗିଯାଉଛି ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ। ସେଇଟା ବି ପୁଣି 7 ମିନିଟ୍ କି 6 ମିନିଟ୍ କି 7 ମିନିଟ୍ର ହେଇଥିବ। ତ ଏତେ ସମୟ ଲାଗୁଛି ଆଉ ବହୁତ ସ୍ଲୋ ଚାଲିଛି। ସେଥିପାଇଁ ନା ଆଉ ବହୁତ ଜଣଙ୍କର ମାନେ ମୁଁ ବ୍ଲଗ୍ ଦେଖିପାରୁନାହିଁ। ଯେତେବେଳେ ମାନେ ଡାଟା ଚାଲୁଛି ଟିକେ ଭଲ ଭାବରେ, ତ ମୁଁ ସେତେବେଳେ ଦେଖୁଛି। ଆଉ ଖାଲି ଘୁରୁଛି, ଖାଲି ଘୁରୁଛି, ଆଉ ମାନେ କମେଣ୍ଟ ବି ଦେଇ ହେଉନାହିଁ, କିଛି ନାହିଁ, ବିରକ୍ତ ଲାଗୁଛି। ଏଇ ଜାଗାଟା ଏମିତି, ଆଉ କ'ଣ କରିବା, ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ଆଉ ଯେତେବେଳେ ଗ୍ୱାଲିୟରରେ ଥିଲୁ, ସେତେବେଳେ ଯେତେବେଳେ ମୋବାଇଲ ଅନ୍ କର, ପୁରା ଧାଇଁ ଧାଇଁ ଚାଲୁଥିଲା ବଢ଼ିଆ। ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। କେବେ କେବେ ପୁରା ବନ୍ଦ ହିଁ କରିଦିଏ, ଆଉ ଚାଲିବ ହିଁ ନାହିଁ। ସକାଳେ ମାନେ ଟିକେ 7:30 ପର୍ଯ୍ୟନ୍ତ ମାନେ ଚାଲିବ ଟିକେ ଠିକ୍ ଠାକ୍, ତାପରେ ପୁରା ଦିନ ବନ୍ଦ। କେତେବେଳେ କେମିତି ଚାଲୁଛି, ନହେଲେ ନାହିଁ। ମାନେ ବହୁତ ହିଁ ସ୍ଲୋ ଚାଲୁଛି। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ବହୁତ ଜଣଙ୍କର ମୁଁ ବ୍ଲଗ୍ ମାନେ ଦେଖିପାରୁନାହିଁ, ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବି, ମାନେ ପରିସ୍ଥିତି ଏଇଆ। ବିଲକୁଲ ଏଠି ଡାଟା ମାନେ ଲୋ ଅଛି ପ୍ରତ୍ୟେକ ଦିନ, ଗୋଟେ ଦିନ ବୋଲି କଥା ନାହିଁ।